28 ତାରିଖ ଗୁରୁବାର ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଦିବସ। ଏହା ପୂର୍ବରୁ ବୁଧବାର ଭଦ୍ରକ ପୋଲିସ ପକ୍ଷରୁ ସହର ସମେତ ପୁରୁଣା ବଜାର ଅଞ୍ଚଳରେ ଏକ ଫ୍ଲାଗ ମାର୍ଚ୍ଚ ହୋଇଛି। ଆଗକୁ ପର୍ବ ଥିବାରୁ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ନ କରିବାକୁ କହିଛନ୍ତି। ଯିଏ ବି କରିବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଦିବସରେ ଏକ ଶୋଭାଯାତ୍ରା ବାହାରୁଥିବାରୁ ସହରରେ 30 ପ୍ଲାଟୁନ୍ ଫୋର୍ସ ସମେତ 3 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 20 ଜଣ ଏସ୍ଆଇ, 100 ଜଣ ଏଏସ୍ଆଇ ମୁତୟନ ରହିବେ। ଡ୍ରୋନ୍ ଲାଗିବା ସହ ଫଟୋଗ୍ରାଫି, ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ଉପସ୍ଥିତ ଥିଲେ।
ତା ସହିତ ଆମର ସାଇବର ଟିମ୍ ବି ଆକ୍ଟିଭ ଅଛି और ସମସ୍ତଙ୍କୁ ଆମର ଇଏ ରିକ୍ୱେଷ୍ଟ ଅଛି କି କିଛି ବି ସୋସିଆଲ ମିଡ଼ିଆରେ କମ୍ୟୁନାଲ ହାରମୋନିକୁ ଭାଙ୍ଗିବା ପାଇଁ କିଛି ପୋଷ୍ଟ କରିବେ ନାହିଁ और କିଏ କାହାର ନଜରରେ କିଛି ଆସିଲା ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଲେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। और ଇଏ ରିଲେଟେଡ୍ ଆମର ପୁରା ଆଜି ଫ୍ଲାଗ ମାର୍ଚ୍ଚ ବି ହେଉଛି ଭଦ୍ରକ और ଭଦ୍ରକ ଟାଉନ୍ और ପୁରୁଣା ବଜାର ଏରିଆରେ। और ଇଏ ଡିପ୍ଲୟମେଣ୍ଟ ସହିତ ଆମେ ଭଲ ଭାବରେ ପ୍ରଫେଟ୍ ମହମ୍ମଦ ବର୍ଥଡେ ପାଳନ କରିବାକୁ ଆମେ ଏକ୍ସପେକ୍ଟ କରୁଛୁ।